Hello guys, welcome back JS Blog 3 YouTube ଚ୍ୟାନେଲରୁ ମୁଁ ଜଗନ୍ନାଥ ଆପଣଙ୍କ ପାଇଁ ନେଇ ଆସି ପୁଣି ଥରେ ନୂଆ ବ୍ଲଗ୍। ତ ଆଜିର ବ୍ଲଗ୍ ହେଉଛି ଆମର ବେନୀୟା ଗ୍ରାମରେ ଶ୍ରୀ ଶ୍ରୀ ଓଁ କାରେଶ୍ବର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଆମେ ଗୋଟେ ଛୋଟିଆ ବ୍ଲଗ୍ କରିଛନ୍ତି। ତ ଦେଖନ୍ତୁ, ଏଠି ଆମର ଅନ୍ନପ୍ରସାଦର ଆୟୋଜନ ହେବ। ତ ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଏଠି ଗୋଯଜ୍ଞ। ଏଟା ଆମର ଦେଖନ୍ତୁ ମନ୍ଦିର ବାହାର ପାର୍ଶ୍ୱ। ତ ଏଠି ଆମର ଅନ୍ନପ୍ରସାଦ ପାଇଁ ଦେଖନ୍ତୁ କାଠ ସଂଗ୍ରହ କରାଯାଇଛି। ତ ଆମର ବାହାରି ଗଲେ ଭାଇମାନେ କଳସ ଯାତ୍ରା ପାଇଁ। ତ ଦେଖନ୍ତୁ, କଳସ ଯାତ୍ରା ପାଇଁ ଘଣ୍ଟ, ମୃଦୁଙ୍ଗ, ଶଙ୍ଖ ସହିତ ଭାଇମାନେ ବାହାରି ଯାଇଛନ୍ତି କଳସ ଯାତ୍ରା ପାଇଁ ଋଷିକୁଲ୍ୟା ନଦୀକୁ। ତ ଆପଣମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇ ଏହି ନୂତନ ମନ୍ଦିର ପ୍ରତିଷ୍ଠାକୁ ଆଗକୁ ବଢ଼ାନ୍ତୁ। ତ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେଉଛି ଏଇ ଚ୍ୟାନେଲରେ। ତ ଆପଣମାନେ ତ ଦେଖନ୍ତୁ, ଏଠି ଆମର କଳସ ଯାତ୍ରାରୁ ନଦୀରୁ ଫେରୁଛନ୍ତି। ତ ଦେଖନ୍ତୁ, ଘଣ୍ଟ, ମୃଦୁଙ୍ଗ, ଆମର ଡିଜେ ସହିତ ପିଲାମାନେ ଡେଇଁ ଡେଇଁକି ଆସୁଛନ୍ତି। ତ ଏଠି ଆମର ଦେଖନ୍ତୁ ଗରିଲା। ତ ଦେଖନ୍ତୁ, ମା ମାନେ କଳସ ନେଇକି ରିଟର୍ଣ୍ଣ ହେଉଛନ୍ତି।
ଫେରୁଛନ୍ତି, ରିଟର୍ନ ହେଉଛନ୍ତି।
ତ ଦେଖନ୍ତୁ, ବହୁ ସଂଖ୍ୟାରେ ମା ମାନେ ଯୋଗଦାନ ଦେଇଛନ୍ତି ଏହି କଳସ ଯାତ୍ରାରେ। ତ ତାଙ୍କୁ ମହାପ୍ରଭୁଙ୍କର ଅଶେଷ ଅଶେଷ ଆଶୀର୍ବାଦ ରହିବ। ଦେଖନ୍ତୁ, ବହୁ ମାତ୍ରାରେ ମା ମାନେ ଯାଇଛନ୍ତି କଳସ ଯାତ୍ରା ପାଇଁ। ତ ଗୁଡ଼ାଏ ଦୂର ଯାଇ ଲମ୍ବା ଲାଇନ୍ ରହିଛି ମା ମାନଙ୍କର, ବହୁ ସଂଖ୍ୟାରେ ଯାଇଛନ୍ତି। ତ ଆମର ଏଇଟା ହେଉଛି ଫାର୍ଷ୍ଟ ପାର୍ଟ। ତ ସେକେଣ୍ଡ ପାର୍ଟ ଦେଖିବା ପାଇଁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ସେକେଣ୍ଡ ପାର୍ଟ ଆର ଖୁବ୍ ଶୀଘ୍ର ଆସିବ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ରଖନ୍ତୁ ସେକେଣ୍ଡ ପାର୍ଟ ଦେଖିବା ପାଇଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ।
ତ ଗାଇସ୍, ବେନୀୟା ଗ୍ରାମକୁ ଏଣ୍ଟ୍ରି କରୁ କରୁ କିଛି ଏଇ ଟାଇପ୍ର ଭ୍ୟୁଜ୍ ଅଛି। ତ ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ, ବହୁତ ଭଲ ଭାବରେ ଲାଇଟ୍ ସଜାଯାଇଛି। ତ ଏହି ଲାଇଟ୍ ସାଉଣ୍ଡ ଭାଇମାନଙ୍କୁ ମୋ ତରଫରୁ ଗୋଟେ ଦିଲ ସେ thank you. ତ ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ବର୍ତ୍ତମାନ 11ଟା ହେଲାଣି, ତଥାପି ଲୋକମାନେ ଶୋଇନାହାନ୍ତି। ମାନେ ଏହି ମନ୍ଦିର ପ୍ରତିଷ୍ଠାକୁ ନେଇକି ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ତ ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ମନ୍ଦିର ପରିସର କେଉଁ ଟାଇପ୍ର ଅଛି। ତ ଦେଖନ୍ତୁ, ଏଠି ବି ଲୋକମାନେ ଶୋଇନାହାନ୍ତି, ନିଜ ନିଜ ପିଣ୍ଡାରେ ସବୁ ବସିଛନ୍ତି। ତ ଚାଲନ୍ତୁ ଆମେ ଆଗକୁ ଯିବା। ତ ଦେଖନ୍ତୁ, ମନ୍ଦିରକୁ ଯିବା ପାଇଁ ଦୁଇଟା ପାର୍ଶ୍ୱ ଅଛି, ଆପଣ ଯେଉଁପଟେ ବି ଯାଇପାରନ୍ତି। ତ ଆମେ ରାଇଟ୍ ସାଇଡ଼୍ରେ ଯିବା। ତ ଦେଖନ୍ତୁ, ତ ଆମେ ବର୍ତ୍ତମାନ ମନ୍ଦିର ସାମ୍ନାକୁ ପଳେଇ ଆସିଲେଣି। ତ ଏଠି ଦେଖନ୍ତୁ, ଆପଣଙ୍କୁ ଯେଉଁ ବଡ଼ ଖିଡ଼ିକିଟା ଦେଖାଯାଉଛି, ଏଠି ଆମର ଅନ୍ନପ୍ରସାଦର ଆୟୋଜନ ରହିବ। ତ ଦେଖନ୍ତୁ, ଯେଉଁ କଳସ ଯାତ୍ରା ଯାଇଥିବା ଭାଇମାନେ ମାଆମାନଙ୍କୁ ଶାନ୍ତି ଶୃଙ୍ଖଳାରେ ନେଇକି ଶାନ୍ତି ଶୃଙ୍ଖଳାରେ ଆଣିଛନ୍ତି, ସେମାନେ ଅନ୍ନପ୍ରସାଦ ଗ୍ରହଣ କରୁଛନ୍ତି। ସେମାନଙ୍କୁ ବି ମୋ ତରଫରୁ ଗୋଟେ thank you. ତ ଚାଲନ୍ତୁ, ତ ଆମେ ମନ୍ଦିର ସାମ୍ନାକୁ ପଳେଇ ଆସିଲେଣି। ଏଇଟା ଆମର ଦେଖନ୍ତୁ ସୂଚନା କେନ୍ଦ୍ର ନା, ଏଇଟା ଆମର ନାମଯଜ୍ଞ ଏଠି ହେବ, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଦେଖନ୍ତୁ, ମନ୍ଦିର ଭ୍ୟୁଜ୍ କିଛି ଏଇ ଟାଇପ୍ର ଅଛି। ତ ଏଠି ଆମର ଦେଖନ୍ତୁ ବୃଷଭ ମହାରାଜ ବସିଛନ୍ତି, ଆଉ ମନ୍ଦିର ଏଣ୍ଟ୍ରି ଭ୍ୟୁଜ୍ କିଛି ଏଇ ଟାଇପ୍ର ଅଛି। ତ ଆମର କଳାକାରମାନଙ୍କୁ ମାନିବାକୁ ପଡ଼ିବ, ବହୁତ ଭଲ ଭଲ କଳା ଆଙ୍କିଛନ୍ତି। ତ ଏଇଟା ଆମର ଦେଖନ୍ତୁ ହୋମ ମଣ୍ଡପ, ଯେଉଁଟାକି ମା ମାନେ କଳସ ଆଣିକି ରଖିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ କାଲିଠୁ ଆମର ହୋମ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ। ତ ମନ୍ଦିର ବାହାର ଭ୍ୟୁଜ୍ କିଛି ଏଇ ଟାଇପ୍ର ଅଛି। ଆଉ ଦେଖନ୍ତୁ, ଭିତର ଭ୍ୟୁଜ୍ଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଗୋମାତା ବସନ୍ତି। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।